ଜୟ ଜଗନ୍ନାଥ ଏଭ୍ରିୱାନ୍। ଏଇ ଏବେ ଏବେ +2 ପିଲାମାନଙ୍କ ପାଇଁ ଏକ ବିଗ୍ ଅପଡେଟ୍ ପିଲାମାନେ ରହିଛି। +2 ରେଜଲ୍ଟକୁ ନେଇକି ଏକ ବଡ଼ ଖୁସି ଖବର ନେଇ ଆସିଛନ୍ତି ଆମର ଅନରେବୁଲ୍ ମିନିଷ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍। ଓକେ, ତ +2 ରେଜଲ୍ଟକୁ ନେଇକି ବହୁ ପିଲାମାନଙ୍କର ଦ୍ୱନ୍ଦ୍ୱ ଥିଲା। ତ ସମସ୍ତଙ୍କୁ କହି ରଖୁଛି, କେହି ଆଉ ଦ୍ୱନ୍ଦ୍ୱରେ ରହିବା ଆବଶ୍ୟକତା ନାହିଁ। ତା ପୂର୍ବରୁ କହି ରଖୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ଏବଂ ଯଦି ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଏହିପରି ରିଲେଟେଡ୍ ଭିଡ଼ିଓ ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ +2 ପିଲାମାନଙ୍କର ରେଜଲ୍ଟ ପିଲାମାନେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ ପ୍ରସ୍ତାବ ଦେଇଥିଲେ। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ କହି ରଖୁଛି, ଆଜି ପିଲାମାନେ ତୁମମାନଙ୍କର 10ଟା AM ପରେ ପରେ ରେଜଲ୍ଟ ପ୍ରକାଶ ପାଇବାର ମୋଷ୍ଟ ଚାନ୍ସେସ୍ ରହିଛି। ଓକେ, ତେଣୁ ଆଜି 15 ମେରେ ତୁମମାନଙ୍କର ରେଜଲ୍ଟ ଆସିବାର ମୋଷ୍ଟ ଚାନ୍ସେସ୍ ରହିଛି। ସମସ୍ତଙ୍କୁ ପିଲାମାନେ କଂଗ୍ରାଚୁଲେସନ୍ ଜଣାଉଛି ଆମ ଚ୍ୟାନେଲ୍ ତରଫରୁ ଏବଂ ସମସ୍ତଙ୍କୁ କହି ରଖୁଛି କିପରି ତୁମେମାନେ ନିଜ ନିଜର ରେଜଲ୍ଟକୁ ଚେକ୍ କରିପାରିବ। ଆଜି ହେଉଛି 15 ମେ। ନିଶ୍ଚିତ ରୂପେ ତୁମମାନଙ୍କର ରେଜଲ୍ଟ ଆସିପାରେ କିମ୍ବା ନ ଆସିପାରେ, କିନ୍ତୁ ଆଜି ଆସିବାର ମୋଷ୍ଟ ଚାନ୍ସେସ୍ ରହିଛି ପିଲାମାନେ, ବୁଝିପାରୁଛ? ତ ଦେଖ, ତୁମମାନଙ୍କର କେମିତି ରେଜଲ୍ଟ ଚେକ୍ କରିବ, କେଉଁ ୱେବସାଇଟ୍ ତୁମେମାନେ ଚେକ୍ କରିବ, ମୁଁ ତୁମମାନଙ୍କୁ ଫୁଲ୍ ଡିଟେଲ୍ସ କହିଦେବି। ଓକେ, ତ ତୁମେମାନେ ଗୁଗଲକୁ ଯିବ ପିଲାମାନେ। ଗୁଗଲକୁ ଯାଇକି ତୁମେମାନେ ସର୍ଚ୍ଚ କ'ଣ କରିବ ନା, ସର୍ଚ୍ଚ କରିବ ପିଲାମାନେ, ତୁମେମାନେ ଗୁଗଲରେ କ'ଣ କରିବ ନା CHSE result ପିଲାମାନେ ସର୍ଚ୍ଚ କରିବ। ତ ଏଇଟାକୁ ସର୍ଚ୍ଚ କଲା ପରେ ଗୋ ଅପସନ୍କୁ ଯିବ। ଦେନ୍ ଆକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ତୁମମାନଙ୍କର ଓଡ଼ିଶା ରେଜଲ୍ଟ ପିଲାମାନେ ପଳେଇ ଆସିବ। ତ ଏଭଳି ତୁମେମାନେ ଏହାକୁ କ'ଣ କମର୍ସ ମନେକର ଦେଖିବ, ତ ତୁମେମାନେ ଏଠି ତୁମମାନଙ୍କ ରୋଲ୍ ନମ୍ବର ପିଲାମାନେ ଦେଖିପାରିବ। ଇଏ ହେଉଛି 2024ର। ଏପର୍ଯ୍ୟନ୍ତ ରେଜଲ୍ଟ ତୁମର ଆସିନି, କିନ୍ତୁ ଆସିଗଲେ ଏଠି ଲେଖା ହେଇଯିବ 2025। ପିଲାମାନେ, ତୁମର କ'ଣ କ'ଣ ସବୁ ଡକୁମେଣ୍ଟ ଦେବ ନା ରୋଲ୍ ନମ୍ବର ଦେବ, ରେଜିଷ୍ଟ୍ରେସନ୍ ନମ୍ବର ଦେବ। ଆଉ ଏଠି ଯେଉଁ ରହିଛି ଯେଉଁ ଇମେଜ୍, ଏ ଇମେଜ୍ ଟେକ୍ସଟକୁ ଏଠି ତୁମେମାନେ କପି କରିକି ଲେଖିବ, ବୁଝିପାରୁଛ? ବା ଆଉ ଗୋଟେ ତୁମମାନଙ୍କୁ ମୁଁ କହିବି, ଆଉ ଗୋଟେ ବେଷ୍ଟ ୱେବସାଇଟ୍ ହେଉଛି ପିଲାମାନେ ତୁମମାନଙ୍କର ଇଣ୍ଡିଆ ରିଜଲ୍ଟ ହେଲା। ଏ indiaresult.comକୁ ଯିବ। ଫାଷ୍ଟେଷ୍ଟ ପିଲାମାନେ, ସବୁଠାରୁ ଶୀଘ୍ର ତୁମେମାନେ ତୁମର ରେଜଲ୍ଟକୁ ଚେକ୍ କରିପାରିବ। ଆସିଲା ପରେ ତୁମମାନଙ୍କର ଏଠି, ବୁଝିପାରୁଛ, ଷ୍ଟେଟ୍ ସିଲେକ୍ସନ୍ ଏଠି କରିବ ଓଡ଼ିଶା। ଓଡ଼ିଶାକୁ ସିଲେକ୍ସନ୍ କଲା ପରେ ତୁମେମାନେ ଏଠି ତଳକୁ ତଳକୁ ଯିବ ପିଲାମାନେ। ଏଠି ଦେଖ, ତୁମର BSE ଓଡ଼ିଶାର ଯେହେତୁ ରେଜଲ୍ଟ ଆସିଛି, ତୁମର ଏଠି CHSE ଓଡ଼ିଶାର ରେଜଲ୍ଟ ଶୋ କରିବ। ହେଲା, ଏଠି ତୁମେମାନେ CHSEକୁ ଯିବ। CHSEକୁ ଗଲା ପରେ ତୁମର ଏଭଳି ଗୋଟେ ପେଜ୍ ପଳେଇ ଆସିବ, ଯେଉଁଟାକି ଲେଖାଯାଇଥିବ Council of Higher Secondary Education Odisha। ହେଲା, ଏଠି ଇନଫୋ ରହିଛି, result of +2 class 12th arts regular exam 2025। ସେଭଳି ତୁମର ରହିଛି କମର୍ସ ବା ଭୋକେସନାଲ୍, ତାପରେ ରହିଛି ତୁମର ସାଇନ୍ସ। ହେଲା, ଏଇଭଳି ତୁମମାନଙ୍କର ସବୁଗୁଡ଼ାକ roll number, mobile number, email ID ଆଉ ନେମ୍ ଦେଇକି ଦେଖିପାରିବ। ଭିଡ଼ିଓଟି ଭଲ ଲାଗିଲେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।